ଆସନ୍ତା ପୌର ପରିଷଦ ନିର୍ବାଚନ ଖୋର୍ଦ୍ଧାରେ ହେବାକୁ ଥିବା ବେଳେ ସବୁ ଦଳ ଟିକେଟ୍ ବଣ୍ଟନକୁ ନେଇ ଛକାପଞ୍ଝା ଚାଲିଛି। ଖାସ୍ କରି ବିଜେଡି ଦଳର ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନ ମଇଦାନରେ ବଳି ପଡ଼ିଛନ୍ତି। ସବୁ ଦଳ ଓ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀମାନେ ଶୋଭାଯାତ୍ରା କରି ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି।
Ward number 7, Samantaray.
କ'ଣ ରହିଛି ସମସ୍ୟା ଏବଂ କ'ଣ ପାଇଁ ଆପଣ?
ଆମ ୱାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ବେକାରୀ, ଦ୍ୱିତୀୟ ସମସ୍ୟା ହେଉଛି ରାସ୍ତା ରୋଡ଼, ତୃତୀୟ ସମସ୍ୟା ହେଉଛି ପାନୀୟ ଜଳ, ଚତୁର୍ଥ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ସମାଧାନର ଲକ୍ଷ୍ୟ ନେଇ ଆମେ ରାଜନୀତି ମଇଦାନକୁ।
ନା, ଆପଣ ବିଜେଡ଼ି ପକ୍ଷରୁ ପ୍ରାର୍ଥୀ ହେଇଛନ୍ତି, ବିଜେପି ଏବଂ କଂଗ୍ରେସ ମଧ୍ୟ ଲାଇନ୍ରେ ଅଛନ୍ତି, କେମିତି କ'ଣ ତାଙ୍କୁ ଟକ୍କର ଦେବେ?
ଏଠି ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଅଛି, ସେ କାର୍ଯ୍ୟକ୍ରମରେ ଆବାଳ ବୃଦ୍ଧ ବନିତା ସମସ୍ତେ ଅନୁପ୍ରାଣିତ ହୋଇ ଆମକୁ ନିଶ୍ଚିତ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।